ପୁରାତନ ସମୟରେ ଭାରତବର୍ଷରେ ଅନେକ କଠୋର ନୀତି ନିୟମର ଚଳନି ଚାଲିଥିଲା। ସେ ମଧ୍ୟରେ ଧନୀ ଗରିବ, ଉଚ୍ଚ ନୀଚ, ଜାତି ଅଜାତି, ଛୁଆଁ ଅଛୁଆଁ ଭଳି ଅନେକ ସାମାଜିକ ନିୟମକୁ ଗୁରୁତ୍ୱ ଦିଆଯାଉଥିଲା। ପରନ୍ତୁ ଲୋକମାନଙ୍କ ମଧ୍ୟରେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଆଜି ଭଳି ରହିଥିଲା। ଯଦିଓ ନୀଚ ଜାତିର ଲୋକଙ୍କୁ ମନ୍ଦିର ଯିବା ମନା, ଭଗବାନଙ୍କୁ ଛୁଇଁବା ମନା ଥିଲା, ହେଲେ ସେମାନଙ୍କ ହୃଦୟରେ ଥିବା ଭଗବାନଙ୍କ ପ୍ରତି ଭଲ ପାଇବାକୁ କିଏ ବା ରୋକିପାରିବ? ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସମ୍ପର୍କ। ସେହିସବୁ ଭକ୍ତମାନଙ୍କ ମଧ୍ୟରୁ ଦାସିଆ ବାଉରୀ ହେଉଛନ୍ତି ଅନ୍ୟତମ। ହଁ ଆଜ୍ଞା, ଦାସିଆ ବାଉରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଦାସିଆ ବାଉରୀଙ୍କୁ ପ୍ରଭୁ ଜଗନ୍ନାଥ ନିଜେ ଦର୍ଶନ ଦେବା ସହ ତାଙ୍କ ହାତରୁ ନଡ଼ିଆ ମଧ୍ୟ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଜଗନ୍ନାଥଙ୍କ ପରମ ଭକ୍ତ ଦାସିଆ ବାଉରୀଙ୍କ ମନରେ ଭଗବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ଭକ୍ତିର କାହାଣୀ। ଅନେକ ବର୍ଷ ପୂର୍ବେ ପୁରୀର ବାଲିସାହିରେ ବାସ କରୁଥିଲେ ଦାସିଆ ବାଉରୀ। ସେ ଏକ ନୀଚ ଜାତିରେ ଜନ୍ମ ହୋଇଥିବାରୁ ତାଙ୍କୁ ବଡ଼ ଦେଉଳରେ ପ୍ରବେଶ ମନା ଥିଲା। ହେଲେ ଦାସିଆ ବାଉରୀଙ୍କ ହୃଦୟରେ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଭରି ହୋଇ ରହିଥିଲା। ସେ ନିରନ୍ତର ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରିବା ସହ ପ୍ରଭୁଙ୍କ ଭଜନ କରୁଥିଲେ। ତାଙ୍କ ଗାଁରେ ସନ୍ଧ୍ୟାରେ ଭାଗବତ କଥା ପାଠ ହେବା ସମୟରେ ଦାସିଆ ବାଉରୀ ସେଠାରେ ପହଞ୍ଚି ସଭାଠାରୁ ଦୂରରେ ବସି ପ୍ରଭୁଙ୍କ ନାମ ଜପିବା ସହ ଭାଗବତ କଥା ଶ୍ରବଣ କରୁଥିଲେ। ଗ୍ରାମର ସେହି ଭାଗବତ ସଭାରେ ବ୍ରାହ୍ମଣ ଏବଂ ଉଚ୍ଚ ଜାତିର ଲୋକଙ୍କ ପାଇଁ ସୁବ୍ୟବସ୍ଥା ରହିଥିବା ବେଳେ ନୀଚ ଜାତିର ଲୋକଙ୍କ ପାଇଁ କୌଣସି ବ୍ୟବସ୍ଥା ରହିନଥିଲା। ହେଲେ ଦାସିଆ ମନ ଦୁଃଖ ନକରି ପ୍ରଭୁଙ୍କ ନାମ ଜପ ସଭାରେ ସଦାବେଳେ ପହଞ୍ଚୁଥିଲେ। ଦାସିଆଙ୍କ ପାଖରେ ନା ଭଲ ପୋଷାକ ଥିଲା ନା ଧନ, ହେଲେ ତାଙ୍କ ମନରେ ଥିବା ଭକ୍ତି ପ୍ରଭୁଙ୍କ ପାଇଁ ଅମୂଲ୍ୟ ଥିଲା। ଥରେ ତାଙ୍କ ଗାଁରୁ ଜଣେ ବ୍ୟକ୍ତି ପୁରୀର ଜଗନ୍ନାଥ ମନ୍ଦିର ଯାଉଥିଲେ। ଦାସିଆ ଏହି ଖବର ଜାଣିବା ପରେ ସେହି ବ୍ରାହ୍ମଣକୁ ଆସି କୁହନ୍ତି, ହେ ପଣ୍ଡିତ ବ୍ରାହ୍ମଣ, ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଯଦି ସମ୍ଭବ ମୋର ଏକ ଅନୁରୋଧ ରକ୍ଷା କରିବେ। ମୁଁ ମୋ ପ୍ରଭୁଙ୍କ ପାଇଁ ଏକ ନଡ଼ିଆ ବଡ଼ ଶ୍ରଦ୍ଧାର ସହ ଆଣିଛି। ଆପଣ ଏହି ନଡ଼ିଆକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିଦେବେ କି? କାହିଁକି ନା ପଣ୍ଡିତେ, ମୁଁ ତ ଛୋଟ ଜାତିର ମଣିଷ, ମୁଁ ତ ମନ୍ଦିର ଭିତରକୁ ଯାଇପାରିବି ନାହିଁ। ଦୟାକରି ଆପଣ ମୋ ପାଇଁ ନଡ଼ିଆଟି ମୋ ଭଗବାନଙ୍କୁ ଦେଇ କହିବେ, ଦାସିଆ ବାଉରୀ ଏହି ନଡ଼ିଆଟି ପଠେଇଛି। ହେଲେ ବ୍ରାହ୍ମଣ ଦାସିଆର କଥା ଉପରେ ହସିଲେ ଆଉ କହିଲେ, ପ୍ରଭୁ ତୋର ନଡ଼ିଆ କ'ଣ ପାଇଁ ନେବେ? ତୁ ତ ଛୋଟ ଜାତିର। ଏହା କହି ବ୍ରାହ୍ମଣ ଜଣକ ସେଠାରୁ ଚାଲି ଯାଇଥିଲେ। ଏହି କଥା ଶୁଣି ଦାସିଆ ବହୁତ ମନ ଦୁଃଖ କରି କାନ୍ଦି କାନ୍ଦି ଘରକୁ ଚାଲି ଆସିଥିଲେ। ସେହି ରାତ୍ରିରେ ସେ ମନ ଦୁଃଖରେ ରାତି ସାରା ନ ଶୋଇ ଜଗନ୍ନାଥଙ୍କୁ ଅନେକ ପ୍ରାର୍ଥନା କରି କାନ୍ଦି କାନ୍ଦି କହିଥିଲେ, ହେ ପ୍ରଭୁ, ମୁଁ କ'ଣ ଏତେ ହତଭାଗା? ମୋର ଜାତି ନୀଚ ବୋଲି ଆପଣ କ'ଣ ମୋର ଭକ୍ତିକୁ ଅଣଦେଖା କରିଦେବେ? ମୁଁ କାଲି ହିଁ ଆପଣଙ୍କ ପାଖକୁ ଯିବି ଆଉ ଆପଣଙ୍କ ଦର୍ଶନ କରିକି ଆସିବି। ଏହା କହି ଦାସିଆ ବାଉରୀ ସକାଳର ଅପେକ୍ଷାରେ ରହିଲେ। ସକାଳ ହେବା ପରେ ଦାସିଆ ବାହାରିଗଲେ ଜଗନ୍ନାଥଙ୍କ ଦର୍ଶନ ପାଇଁ। କିନ୍ତୁ ମନ୍ଦିର ଦ୍ୱାରରେ ରହିଥିବା ବ୍ରାହ୍ମଣମାନେ ଦାସିଆକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନ ଦେଇ ଅନେକ କଟୁ କଥା କହି ତାଙ୍କର ଅପମାନ କରିଥିଲେ। ଦାସିଆ ସେହି ମନ୍ଦିର ବାହାରେ ବସି କାନ୍ଦି କାନ୍ଦି ଭଗବାନଙ୍କୁ ଗୁହାରି କରିଥିଲେ, ହେ ପ୍ରଭୁ, ମୁଁ ତ ଆପଣଙ୍କ ପାଖକୁ ଯାଇପାରିବି ନାହିଁ, କିନ୍ତୁ ଆପଣ ତ ମୋ ପାଖକୁ ଆସିପାରିବେ। ମୋତେ ଆପଣଙ୍କ ଠାରୁ କିଛି ଦରକାର ନାହିଁ, କିନ୍ତୁ ମୁଁ ଆପଣଙ୍କ ପାଇଁ ଏହି ନଡ଼ିଆଟି ଆଣିଛି। ଦୟାକରି ଏହି ନଡ଼ିଆକୁ ତ ଗ୍ରହଣ କରିନିଅନ୍ତୁ। ସେହି ସମୟରେ ହଠାତ୍ ଏକ ଚମତ୍କାର ହେଲା। ସେଠାରେ ସ୍ୱୟଂ ଜଗନ୍ନାଥ ପ୍ରକଟ ହୋଇ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ଗ୍ରହଣ କରିଥିଲେ। ସେହି ଦୃଶ୍ୟ ସେଠାରେ ଥିବା ବ୍ରାହ୍ମଣ ବିଦ୍ୱାନମାନେ ମଧ୍ୟ ଦେଖିଥିଲେ। ଦାସିଆଙ୍କର ଶ୍ରଦ୍ଧାର ଏବଂ ତାଙ୍କ ମନରେ ଥିବା ଭକ୍ତି ଦେଖି ସମସ୍ତେ ଅବାକ ହୋଇଯାଇଥିଲେ। ଦାସିଆ ନିଜେ ମଧ୍ୟ ଭଗବାନଙ୍କ ଦର୍ଶନ ପାଇ ଖୁସିରେ ନାଚି ଉଠିଲେ ଏବଂ ଜଗନ୍ନାଥଙ୍କୁ ଅନେକ ଧନ୍ୟବାଦ ଜଣାଇଥିଲେ। ଦାସିଆଙ୍କ ହାତରୁ ନଡ଼ିଆ ନେବାର କଥା ସେଠାକାର ରାଜାଙ୍କ କାନରେ ମଧ୍ୟ ପଡ଼ିଥିଲା। ରାଜା ଦାସିଆଙ୍କ ମନରେ ଥିବା ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବକୁ ସମ୍ମାନ ଦେଇଥିଲେ ଏବଂ ତାଙ୍କ ଖାଇବା ଏବଂ ରହିବାର ସୁବ୍ୟବସ୍ଥା କରାଇଥିଲେ। ସେଥିପାଇଁ କୁହାଯାଇଛି, ଭଗବାନଙ୍କ ପାଖରେ ନା ରହିଛି ଜାତି ଧର୍ମ, ନା ଛୁଆଁ ଅଛୁଆଁ, ନା ଉଚ୍ଚ ନୀଚ। ଧରାପୃଷ୍ଠରେ ସମସ୍ତ ଜୀବ ପ୍ରଭୁଙ୍କର ସନ୍ତାନ ଭଳି। ତେଣୁ ଭଗବାନ ସମସ୍ତଙ୍କ ପାଇଁ ଏକ ଏବଂ ଭଗବାନଙ୍କ ପାଇଁ ମଧ୍ୟ ସମସ୍ତେ ସମାନ। ଦର୍ଶକ ବନ୍ଧୁ, ଏହା ଥିଲା ଦାସିଆ ବାଉରୀଙ୍କ ମନରେ ଥିବା ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧାର କାହାଣୀ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଧନ୍ୟବାଦ।